ରହିଛି। କୋଭାକ୍ସିନ୍, କୋଭିସିଲ୍ଡ ସବୁ ଉପଲବ୍ଧ ଏବଂ ରୁଷିଆ ଟିକା ମଧ୍ୟ ଭାରତରେ ଆସି ପହଞ୍ଚିଗଲାଣି। ଏହାରି ମଧ୍ୟରେ ଯାହା ଅଛି ରେମଡେସିଭର, ତାର ଏବେ କଳାବଜାରୀ ଦେଖିବାକୁ ମିଳିଛି। କାରଣ ହେଉଛି, କୁହାଯାଉଛି କି ଯେ ଏହି ରେମଡେସିଭର ଅତି କାମରେ ଆସୁଛି ଅଧିକ ପରିମାଣରେ, ତେଣୁ ଏହାକୁ ନେଇକି ମଧ୍ୟ କଳାବଜାରୀ ଦେଖାଗଲାଣି। କୋଭିଡ ଆକ୍ରାନ୍ତଙ୍କ ପାଇଁ ଶଯ୍ୟା ଏବଂ ଅମ୍ଳଜାନ ଗୋଟେ ପଟେ ଅଭାବ ରହିଛି ଅନେକ ରାଜ୍ୟରେ, ଖାସ କରିକି ମେଟ୍ରୋ ସିଟି କଥା ଯଦି କହିବା, ଦିଲ୍ଲୀ, ମୁମ୍ବାଇ, ସ୍ଥିତି ଏଗୁଡ଼ିକର ସାଂଘାତିକ, ଦିନକୁ ଦିନ ବଢୁଛି ଏଗୁଡ଼ିକର ଆବଶ୍ୟକତା। ଠିକ୍ ସେହିଭଳି ବଢିଛି ଆଣ୍ଟି ଭାଇରାଲ ଔଷଧ ରେମଡେସିଭରର ଆବଶ୍ୟକତା। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରୁ ନକଲି ରେମଡେସିଭର ରହିବାର କାରବାର ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପରେ ଦିଲ୍ଲୀର ମହାରାଜା ଅଗ୍ରସେନ ହସ୍ପିଟାଲରୁ 2 ଜଣ ନର୍ସଙ୍କୁ ଏହି ଇଞ୍ଜେକ୍ସନ ଚୋରି କରିବା ଅଭିଯୋଗରେ ଧରାପଡ଼ିବା ପରେ ବଜାରରେ ଏହାର ଆବଶ୍ୟକତା ଉପରେ ଆପଣ ଅନୁମାନ ଲଗାଇ ପାରିବେ। ସଂପ୍ରତି ରେମଡେସିଭର କାରବାର କୋରୋନା ଆକ୍ରାନ୍ତ ଏବଂ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଡକ୍ଟର ହରପ୍ରସନ୍ନ ତ୍ରିପାଠୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଏ ଯେଉଁ ରେମଡେସିଭର, ୟାର ଅଧିକ ଆବଶ୍ୟକତା ରହିଛି, ୟାର ପ୍ରକୃତର ବେନିଫିଟ୍ ସବୁ କ'ଣ କ'ଣ ମିଳୁଛି?
ନମସ୍କାର। ଶୁଣନ୍ତୁ, Remdesivir is a antiviral drug. Antiviral ଅର୍ଥ ହେଲା, ଆମେ ପ୍ରଥମେ ଜାଣିବା କୋରୋନା କେମିତି ହୁଏ। Corona enters a human body, human cell through a cell protein machine, ଯେ ସେଲ୍ ପ୍ରୋଟିନ ତିଆରି କରେ। ତ ସେ ତାର ଯୋଉ ସ୍ପାଇକ୍ ଟା ଆମର ସେଲ୍ ସାଥିରେ ଲାଗେ and it releases a RNA like blueprint, ଯେମିତି ଗୋଟେ ଜେନେଟିକ କୋଡ ତିଆରି କରେ। ସେଇ ଯୋଉ ଜେନେଟିକ କୋଡଟା ଆମର ରାଇବୋଜୋମ୍ସ ଅଛନ୍ତି, ସେମାନେ କପି ବନାନ୍ତି, ଭାଇରାଲ RNA copy. ତ ସେ ଯୋଉ କପି ଗୁଡା, ସେଇ ଯୋଉ ତାକୁ ପ୍ରୋଟିନ କପିଟା ଭାଇରସକୁ ବଢେଇ ଦିଏ ଆଣ୍ଡ ଭାଇରସ ଆସେମ୍ବଲ୍ଡ ହେଇଯାଏ। ରେମଡେସିଭିର କାମ ହେଲା, it mimics a part of viral RNA. ସେ ଗୋଟେ ଭାଇରାଲ ର RNA ର ଗୋଟେ ପାର୍ଟକୁ ସେ ମିମିକ୍ କରିବ। ଯୋଉ ଭାଇରାଲ ଗୁଡା ଲୋଡ ହଉଥିବେ କି ଯୋଉ ଚେନ୍ ଟା କରୁଥିବେ, ସେ ଷ୍ଟ୍ରେନ୍ ଭିତରେ ପଶିଯିବ and it stop the further replication. ତ ତାର ରୋଲ ହେଲା, ଆର୍ଲି ଷ୍ଟେଜ ଅଫ ଇନଫେକ୍ସନ ରେ ରେମଡେସିଭିର ଭାଇରସ ର ରେପ୍ଲିକେସନ କୁ ବନ୍ଦ କରେ। ତା ଅର୍ଥ ହେଲା, ଭାଇରାଲ ଲୋଡ ଯେତେ ହେବ, ରେମଡେସିଭିର ଆର୍ଲି ଷ୍ଟେଜରେ କମିଯିବ। ତ ଲେସ୍ ଭାଇରସ, ଲେସ୍ ଇନଫେକ୍ସନ।
ତାହେଲେ ଆପଣ ଲୋକଙ୍କୁ ସଜେସନ କ'ଣ ଦେବେ କି ଯେ ରୁଷିଆ ଟିକା ଆସି ପହଞ୍ଚିଗଲାଣି, କୋଭିସିଲ୍ଡ, କୋଭାକ୍ସିନ୍ ସବୁ ଦିଆଯାଉଛି, ତା ପ୍ରତି ବି ଲୋକେ ଏଭଳି ଆଗ୍ରହ ପ୍ରକାଶ କରୁଛନ୍ତି ରେମଡେସିଭରକୁ?
ରେମଡେସିଭିର ଉପରେ ଗୋଟେ ଛୋଟ କ୍ୱେଶ୍ଚନ ଆଣ୍ଡ ଡାଉଟ୍ସ ଆମର ଆଗରୁ ଅଛି କି ଆମେ ଭାବୁଛୁ କି ସେଇଟା ଦେଇଦେଲେ ଲାଇଫଟା ବଞ୍ଚିଯିବ। ସେଇଟା ଏପର୍ଯ୍ୟନ୍ତ ପ୍ରୁଭ ହେଇନି। It can reduce the hospital stay to some extent, can reduce the mortality to some extent. Some extent. Oxygen ରେ ଜଣେ 99% ବଞ୍ଚି ଯାଇପାରେ, but after 10 days ଯେତେବେଳେ ଭାଇରସ ଡେଡ୍ ହେଇଯିବ, 10 days of infection, ରେମଡେସିଭିର କିଛି କାମ ନାହିଁ, କିଛି ରୋଲ ନାହିଁ। ଯେତେବେଳେ ଭାଇରସ ନଥିବ, କିଛି ନାହିଁ। ତାପରେ ଯୋଉ ଡେଥ୍ ହବ କି ଯାହା ବି କମ୍ପ୍ଲିକେସନ ହବ, that is due to other manifestation. ତ early stage, when the disease is active, the virus is active, ଆମେ ରେମଡେସିଭିର ଦେଇପାରିବା। ବଟ୍ ତା ପାଇଁ ଆମେ ତାକୁ ତ ଆଣି ଘରେ ରଖିବାନି କି ତା ପାଇଁ ଆମେ ଆଣିକି ତାକୁ ଘରେ ଜମା ରଖିବାନି। ଘରେ ଥିଲେ ଆପଣଙ୍କୁ ଦବ କିଏ? ସେଇଟା ପ୍ରୋବ୍ଲେମ ହଉଛି। ଲୋକଙ୍କୁ ଏଇଟା ସଚେତନ କରିବାର ଅଛି କି remdesivir can save your life, but not 100%. ଯେମିତି ଆମେ ବ୍ୟାକୁଳ ହଉଛୁ କି ସେଇଟା ମିଳିଗଲେ ଆମର ବୋଧେ ସବୁ କିଛି ସଲ୍ୟୁସନ ହେଇଗଲା, it is not that, though it is a life saving drug, but early
ଆଜ୍ଞା, ଯେମିତି ଆମେ ଅଲଗା ଟୀକା ନେଲେ, କୋଭିସିଲ୍ଡ ହଉ, କୋଭାକ୍ସିନ୍ ହଉ କିମ୍ବା ରୁଷିଆ ଟୀକା ଆସିଗଲା, ସବୁବେଳେ ଆମେ ଆଲୋଚନା କରୁଛେ କି ଯେ ଟୀକା ନେଲେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି ନାହିଁ, କ'ଣ କ'ଣ ଟୀକା ନେବା ପରେ ଆମକୁ ନିଜକୁ ଯତ୍ନ ନେବାକୁ ପଡ଼ିବ। ସେମିତି ରେମଡେସିଭର ଯେଉଁମାନେ ଜବରଦସ୍ତି ଲୁଚେଇକି ରଖୁଛନ୍ତି, ଏମିତି କିଛି ବି ପରାମର୍ଶ ନ ନେଇକି ଡକ୍ଟରଙ୍କ ପାଖରୁ ନେଇଯାଉଛନ୍ତି, ସେମାନଙ୍କ ଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ କି, ଏବଂ ଏହା କେତେ ଡେଞ୍ଜର ସେମାନଙ୍କ ପାଇଁ ଯଦି କୌଣସି କିଛି ରୋଗ ନଥିବ ଆଉ ବିନା ପରାମର୍ଶରେ ହିଁ ନେଇ ନେବେ ସେମାନେ?
Obviously, ହଁ, ଅବଭିୟସଲି ଆମେ ଏକ୍ଜାକ୍ଟଲି ସେଇଟା ମୁଁ କହିବାକୁ ଚାହୁଁଛି କି କୌଣସି ବି ଆଣ୍ଟିଭାଇରାଲ ଇଞ୍ଜେକ୍ସନ, ଏଇଟା ତ ପୁଣି ଟ୍ୟାବଲେଟ ଦିଆଯିବନି, ଏଇଟା ଇଞ୍ଜେକ୍ଟେବଲ ଫର୍ମ, ଯୋଉଟା ଇନଫ୍ୟୁଜନ ରେ ଦିଆଯାଏ, ଓଭର ଫ୍ୟୁ ଆୱାର୍ସ ଦିଆଯାଏ, ତାକୁ ଡାଇଲ୍ୟୁଟ କରାଯାଏ, ନର୍ମାଲ ସାଲାଇନ ମିଶିକି ଦିଆଯାଏ। ଫାର୍ଷ୍ଟ ଡେ ରେ 200 mg ଦିଆଯାଏ ଲୋଡିଂ ଡୋଜ, ଦେନ୍ 100 mg ଦିଆଯାଏ। ତାର ତ କୌଣସି ଆଇଭି ଇନଫ୍ୟୁଜନ, ଆଇଭି ରେ ଯୋଉଟା ଦିଆଯାଏ, ତାର ଫାର୍ଷ୍ଟ ରିଏକ୍ସନ ହେଲା ଆନାଫାଇଲେକ୍ସିସ୍। କୌଣସି ବି ବାହାରିଆ ଜିନିଷ ଯଦି ଆପଣଙ୍କର ଭେନରେ ଯାଉଛି, ଆପଣ ଦେଖନ୍ତୁ, ଭ୍ୟାକ୍ସିନ ଆପଣଙ୍କର ମସଲ୍ସ ରେ ଯାଉଛି, but this is going in vein. Vein ରେ anything that is going, that is more hazardous. କିଛି ବି ହେଇପାରେ।
କମନ ସାଇଡ ଇଫେକ୍ଟ ଯୋଉଟା ହେଲା ବ୍ୟାକ୍ ପେନ୍ ହେଇପାରେ, ଚେଷ୍ଟ ଟାଇଟନେସ୍ ହେଇପାରେ, ଡାର୍କ କଲର ୟୁରିନ୍ ହେଇପାରେ, ଡିଫିକଲ୍ଟ ଇନ୍ ସ୍ୱାଲୋଇଂ ହେଇପାରେ, ଫ୍ଲସିଂ ହେଇପାରେ, ବଡିରେ ଅର୍ଟିକାରିଆ ରାସେସ୍ ହେଇପାରେ, ଇଭେନ୍ ନସିଆ ଆଣ୍ଡ ଭୋମିଟିଂ ହେଇପାରେ ଆଣ୍ଡ ସିଭିୟର ଆନାଫାଇଲାକ୍ଟିକ୍ ହେଇପାରେ। କୌଣସି ବି ମେଡିସିନରେ ଆପଣଙ୍କର କିଛି ବି ହେଇପାରେ severe reaction. So it is better advice not to take remdesivir in home without the doctor.
Doctor Tripathi, ଆଉ ଗୋଟେ କଥା ହେଲା, ଲୋକଙ୍କୁ ଯେତେ ସଚେତନ କରାଗଲେ ବି ସେମାନେ ଟିକେ ଅଧିକ ଡରି ଯାଉଛନ୍ତି ଏବଂ ସବୁ ଜିନିଷକୁ ନେଇ କନଫ୍ୟୁଜ ମଧ୍ୟ ହୋଇଯାଉଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କୋରୋନା ଟୀକା ନେଇସାରିଛନ୍ତି, କିନ୍ତୁ ତଥାପି ଯଦି ସେମାନଙ୍କୁ ସହଜରେ ରେମଡେସିଭର ମିଳିଯାଉଛି, ଯଦି ସେମାନେ ଭାବିବେ ଆମେ ପୁଣି ଥରେ ରେମଡେସିଭର ନେଇନେଲେ ଆମେ ସହଜରେ କୋରୋନାକୁ ହରେଇ ଦେଇପାରିବା। ଲୋକଙ୍କର ଏଇ ମାନସିକତା ପରିବର୍ତ୍ତନ ପାଇଁ ସାର୍ କ'ଣ କହିବେ?
ଏଇଟା ହଉଛି ରଙ୍ଗ କନସେପସନ, ରଙ୍ଗ ମେଣ୍ଟାଲିଟି। ମତେ ଆଜି ଯଦି 2ଟା ରୁଟି ଖାଇବାର ଅଛି, ମୁଁ 100ଟା ରୁଟି ମୋ ଘରେ ରଖିବି ନାହିଁ। ମୋ ଯଦି ପେଟ 2ଟା ରୁଟିରେ ଭରୁଛି, ମୁଁ 100ଟା ରୁଟି ଘରେ ରଖିବି ନାହିଁ। ଏଇଟା ଅଛି, this is the first basic part of human life. Second is, ଆପଣ ରେମଡେସିଭିର ଘରେ ରଖିଲେ ବି ଆପଣଙ୍କର ଯଦି କୋଭିଡ ହବ ଭ୍ୟାକ୍ସିନେସନ ପରେ, you do not need it. Basically ଆପଣଙ୍କୁ ସେଟା ଦରକାର ନାହିଁ। ଏଇଟା ଆପଣ ସ୍ପେସିଆଲ ଲୋକ ପାଇଁ ରଖନ୍ତୁ, ଯାହାର ନିହାତି ଦରକାର ଅଛି, ଯାହାର ଲାଇଫଟା ସେଭ୍ ହେଇପାରିବ, ଯାହାର କୋମର୍ବିଡିଟି ଅଛି, ଯୋଉମାନଙ୍କର ମାନେ 12 ବର୍ଷରୁ ତଳକୁ ଆଣ୍ଡ 40 ଓଜନ ଉପରକୁ। ଆମ 12 ବର୍ଷ ତଳକୁ ଦିଆଯିବନି ଆଣ୍ଡ 40 କିଲୋ ତଳକୁ ଦିଆଯିବନି, ପ୍ରେଗନେଣ୍ଟ ଲେଡି, ଲାକ୍ଟେଟିଂ ଓମେନକୁ ଦିଆଯିବନି, ଯାହାର ଲିଭର ଡିଜର୍ଡର୍ସ ଅଛି, କିଡନୀ ଡିଜର୍ଡର୍ସ ଅଛି, ସେଇଟା ବି ଦିଆଯାଇ ପାରିବନି। ତ ସ୍ପେସିଫିକ ଲୋକଙ୍କୁ ଦିଆଯିବ ଯାହା ପାଇଁ ଏଇଟା ସଞ୍ଜୀବନୀଟା ସବୁବେଳେ ୟୁଜ କରାଯାଏନି। ଏଇଟା this is ଆମେ consider as life saving drug after oxygen. ଆମେ ୟାକୁ ସେକେଣ୍ଡରେ ରହୁଛୁ। ହଁ, ସେକେଣ୍ଡରେ ଆମେ ଷ୍ଟିରଏଡକୁ ନେଇପାରିବା କିମ୍ବା ରେମଡେସିଭିରକୁ ନେଇପାରିବା, ବଟ୍ ଯେତେବେଳେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, we should be
ଟିକେ ଟିକେ କ୍ଲିୟର କରିବେ କି ଯେ ଯେତେବେଳେ ହେଉଛି ଜଣେ କୋରୋନା ଟୀକା ନେଇଯାଉଛନ୍ତି, ତାଙ୍କୁ ଆଉ ଦରକାର ନାହିଁ ରେମଡେସିଭର ନେବା?
ଏଇଟା ଏପର୍ଯ୍ୟନ୍ତ ଗାଇଡଲାଇନ କ୍ଲିୟର ଆସିନି। କାହିଁ ଟୀକା ଏବେ ହିଁ ଦିଆହେଇଛି, ମାନେ ଆମର ଟୀକାକରଣ ଷ୍ଟାର୍ଟ ହେଇଛି ଜାନୁଆରୀରେ। ଏବେ ଯୋଉମାନେ ଟୀକା ଅଲରେଡି ନେଇଯାଇଛନ୍ତି, ମୋଷ୍ଟ ପ୍ରୋବାବଲି ତାଙ୍କୁ ମୁଁ ଅଥେଣ୍ଟିକ ପୁରା କହିପାରିବିନି, ବଟ୍ 95% ବୋଧେ ଦରକାର ପଡିବ ନାହିଁ। କାହିଁ ସେଟା ସିଭିୟର ଷ୍ଟେଜକୁ ଯାଏନି। ଯେହେତୁ ଟୀକାଟା ଆମ ଦେହରେ ଲାଗିଲା, ସେ ଭ୍ୟାକ୍ସିନେସନ ପ୍ରୋସେସରେ ଭାଇରାଲ ଲୋଡ ଯାହା ହେଲେ ବି କମ ହବ ଏଣ୍ଡ ସେଥିପାଇଁ ବୋଧେ ରେମଡେସିଭିର ଦରକାର ନାହିଁ। But study still going on, we can't say ବିଲକୁଲ ଲାଗିବନି, ବଟ୍ ୟେସ୍, ତା ଉପଯୋଗିତା ସେତେ ହବନି ଯେତେ ଭ୍ୟାକ୍ସିନ ଆଗରୁ ହେଇପାରେ।
ଆଉ ଯେଉଁ କୋରୋନା ପେସେଣ୍ଟ ମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନଙ୍କର ଅବସ୍ଥା ପୁରା ଗୁରୁତର, ସେମାନଙ୍କୁ କୋରୋନା ଟୀକା ସହିତ ଅଲଗା ମେଡିସିନ ସହିତ ରେମଡେସିଭର ବି ଦିଆଯାଉଛି କି?
ଯୋଉମାନେ ଭ୍ୟାକ୍ସିନେସନ ହେଇଯାଇଛନ୍ତି, ତାଙ୍କୁ ଟୀକା ଦେବାର ଜଷ୍ଟିଫିକେସନ କିଛି ନାହିଁ, because they are corona positive. ଯୋଉମାନେ ଅଲରେଡି କୋରୋନା ପଜିଟିଭ ହେଇକିରି ଆଗରୁ ଭ୍ୟାକ୍ସିନେସନ ହେଇକି ଅଛନ୍ତି and they are in serious condition, in some cases ଆମେ ଦେଇପାରିବା, but that cases are very less and documented କେତେ ହେଇଛି all India level I cannot say right now, but yes, I will definitely provide it on the later discussions.
Doctor Tripathi, ବର୍ତ୍ତମାନ ଦେଶର ସ୍ଥିତି, ରାଜ୍ୟର ସ୍ଥିତିକୁ ଦେଖି ଲୋକଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ କହିବି ଲୋକ ରେମଡେସିଭିର ପାଇଁ ଡେସ୍ପରେଟ ହୁଅନ୍ତୁନି। ଅକ୍ସିଜେନ ଆମ ଦେହରେ, ଆମ ରାଜ୍ୟରେ ବୋଧେ ସଫିସିଏଣ୍ଟ ମାତ୍ରାରେ ଅଛି, because we import, ଆମେ ବାହାରକୁ ବି ଦଉଛୁ। ସୋ ଅକ୍ସିଜେନ ପାଇଁ ବି ବେଶୀ ୱରି ହେବା ଦରକାର ନାହିଁ। ଦିଟା ଜିନିଷ, ଗୋଟେ ହେଲା ଆପଣଙ୍କ ଯଦି ଜ୍ୱର 10 ଡେଜ୍ ପରେ ବି 100 ଉପରେ ରହୁଛି, 7 ଡେଜ୍ ପରେ ଆପଣଙ୍କର ଯଦି ଡିସ୍ନିଆ ଅଛି, ଅକ୍ସିଜେନ 94 ତଳକୁ ଅଛି, you go to a better center, ଯୋଉଠି ଆପଣଙ୍କର କୋଭିଡ କେୟାର ସେଣ୍ଟର କି କୋଭିଡ ହସ୍ପିଟାଲ, ସେଇଠି ଯାଆନ୍ତୁ। ସେଇଠି ଡକ୍ଟର ଡିସାଇଡ କରିବେ whether you are eligible for remdesivir or not. ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପେନିକ ଜମା ହୁଅନ୍ତୁ ନାହିଁ ଆଣ୍ଡ କଳାବଜାରୀ ଏଇଟା ଚାଲିବ। ଆପଣ ଯେତେ ପେନିକ ହେବେ, ତାର ଫାଇଦା ରେମଡେସିଭିର ଡୁପ୍ଲିକେସି ଉପରେ ରହିବ।
ଆଜ୍ଞା, ଯେଉଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଲାଣି, ସେଥିପାଇଁ ଯେଉଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ ଲକଡାଉନ, ତା ସମୟରେ ତ ଏଇ ଲକଡାଉନ ସମୟରେ କେବଳ ମେଡିସିନ ଦୋକାନ ଖୋଲା ରହିବ ତଥା ଲୋକଙ୍କୁ ବାହାରକୁ ବାହାରିବା ମନା। ତଥାପି ଆଗକୁ କୌଣସି ବି ସେ କୋରୋନା ଟୀକା ହେଉ କିମ୍ବା କୌଣସି ମେଡିସିନ ହେଉ, ରେମଡେସିଭର ହେଉ, ଆଗକୁ କଳାବଜାରୀ ବଢ଼ିବା ନେଇ କିଛି ଆଶଙ୍କା ଦେଖାଯାଉଛି କି?
ମୁଁ ତ ସେଇ ମାତ୍ରାରେ ମୋର ବି ସେଇ ଆପ୍ରିହେନ୍ସନ ଅଛି ଯୋଉଟା ଦିଲ୍ଲୀରେ ହେଇଛି କି ଓଡ଼ିଶାରେ ବି ସେମିତି ହେଇପାରେ। ବଟ୍ ହଁ, ମୋ ମତରେ people of Odisha are more aware than the people of Delhi.
କାହିଁକି ଦିଲ୍ଲୀରେ କଣ୍ଡିସନ ବହୁତ ବେଶୀ, ଲୋକ ବେଶୀ ପ୍ୟାନିକ ଅଛନ୍ତି ଏଇଠି।